ହଲିଉଡ୍ ରୁ କପି 5 ସୁପରହିଟ ବଲିଉଡ୍ ଫିଲ୍ମ୍। ଚଳଚ୍ଚିତ୍ରରେ ଭଲ କାହାଣୀ ଏବଂ ଦମଦାର ମେକିଂର ଜଲୱା ବକ୍ସ ଅଫିସରେ ସବୁବେଳେ ରହିଛି। କିଛି କାହାଣୀର ବିଶେଷତ୍ୱ ଏମିତି ଯେ ଭାଷା ଯାହା ହେଉ ପଛେ କିନ୍ତୁ ଦର୍ଶକଙ୍କୁ ସମାନ ପରିମାଣର ମଜା ଦେଇଥାଏ। ବଲିଉଡରେ ଏଭଳି ଚଳଚ୍ଚିତ୍ରର ଏକ ଲମ୍ବା ତାଲିକା ମଧ୍ୟ ଅଛି, ଯାହାର କାହାଣୀ ସାଉଥ୍ କିମ୍ବା ହଲିଉଡ୍ ଫିଲ୍ମରୁ କପି କରାଯାଇଛି। ଏହା ସହିତ ଏହି ଚଳଚ୍ଚିତ୍ରଗୁଡ଼ିକ ବକ୍ସ ଅଫିସରେ ମଧ୍ୟ ସୁପରହିଟ୍ ହୋଇଛି। ଅଗ୍ନିପଥ। 1990 ମସିହାରେ ମୁକ୍ତିଲାଭ କରିଥିବା ଅମିତାଭ ବଚ୍ଚନଙ୍କ ଅଭିନୀତ ଚଳଚ୍ଚିତ୍ର ଅଗ୍ନିପଥ କ୍ଲାସିକ୍ ଚଳଚ୍ଚିତ୍ର ମଧ୍ୟରେ ଗଣାଯାଏ। ଫିଲ୍ମ ବକ୍ସ ଅଫିସରେ ପାଖାପାଖି 10 କୋଟି ଟଙ୍କା ରୋଜଗାର କରିଥିଲା। 1980 ମସିହାରେ ମୁକ୍ତିଲାଭ କରିଥିବା ଅଲ୍ ପାସିନୋ ଷ୍ଟାରର ହଲିଉଡ୍ ଚଳଚ୍ଚିତ୍ର ସ୍କାରଫେସ୍ କ୍ରାଇମ୍ ଫିଲ୍ମର ସର୍ବୋତ୍ତମ ଚଳଚ୍ଚିତ୍ର ମଧ୍ୟରେ ଗଣାଯାଏ। ଅଗ୍ନିପଥ ମଧ୍ୟ ଏହି ଚଳଚ୍ଚିତ୍ରର ହିନ୍ଦୀ କପି ମଧ୍ୟ କୁହାଯାଏ। ବାଜିଗର। ଶାହରୁଖ ଖାନଙ୍କ କାଜଲ ଏବଂ ଶିଳ୍ପା ସେଟ୍ଟୀଙ୍କ ଅଭିନୀତ ଚଳଚ୍ଚିତ୍ର ବାଜିଗର 1993 ମସିହାରେ ମୁକ୍ତିଲାଭ କରିଥିଲା। ଅବ୍ବାସ ମୁସ୍ତାନ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଏକ ସୁପରହିଟ୍ ଚଳଚ୍ଚିତ୍ର ହୋଇଥିଲା। ବାଜିଗର ବକ୍ସ ଅଫିସରେ 32 କୋଟି ଟଙ୍କା ମଧ୍ୟ ରୋଜଗାର କରିଥିଲା। ଏହି ଚଳଚ୍ଚିତ୍ରର ବଜେଟ୍ ମାତ୍ର 2 କୋଟି ଟଙ୍କା ଥିଲା। ଏହି ଚଳଚ୍ଚିତ୍ରର କାହାଣୀ 1991ର ହଲିଉଡ୍ ଫିଲ୍ମ ଏ କିସ୍ ବିଫୋର୍ ଡାଇଙ୍ଗରୁ କପି କରିଥିବା କୁହାଯାଏ। ଧାମଲ। ସଞ୍ଜୟ ଦତ୍ତ, ଜାଭେଦ ଜାଫ୍ରି, ରିତେଶ ଦେଶମୁଖ, ଅର୍ଶଦ ୱାର୍ସି ସମେତ ମଲ୍ଟି ଷ୍ଟାରର ଫିଲ୍ମ ଧମାଲର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ହସାଇବାରେ ସଫଳ ହୋଇଥିଲା। ଏହି ଫିଲ୍ମ 50 କୋଟିରୁ ଅଧିକ ରୋଜଗାର କରି ସୁପରହିଟ୍ ହୋଇଥିଲା। ଏହା 1936ର ହଲିଉଡ୍ ଚଳଚ୍ଚିତ୍ର It's a Mad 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 ୱାର୍ଲଡର ଏକ ହିନ୍ଦୀ ରିମେକ୍ ମଧ୍ୟ ଥିଲା। ବାଗବାନ। ଅମିତାଭ ବଚ୍ଚନ, ହେମା ମାଳିନୀ ଏବଂ ସଲମାନ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ବାଗବାନ 2003ରେ ମୁକ୍ତିଲାଭ କରିଥିଲା। ମାତ୍ର 10 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମଟି 43 କୋଟିରୁ ଅଧିକ ଟଙ୍କା ରୋଜଗାର କରି ସୁପରହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ର 1933 ମସିହାରେ ମୁକ୍ତିଲାଭ କରିଥିବା ହଲିଉଡ୍ ଚଳଚ୍ଚିତ୍ର ମେକ୍ we for ଟୁମୋରୋର ଅନୁପ୍ରାଣିତ ବୋଲି କୁହାଯାଏ। ତେବେ ଉଣେଇଶହ